ବିରମିତ୍ରପୁର ଠାରେ ବିଜେଡ଼ିର 29ତମ ପ୍ରତିଷ୍ଠା ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ବୀରମିତ୍ରପୁର ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିଜୁ ଜନତା ଦଳ ପକ୍ଷରୁ 29ତମ ଦଳର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଆଦିବାସୀ ଯୁବ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ଯୋଗଦେଇ ଆନୁଷ୍ଠାନିକ ଭାବେ ବିଜେଡି ପ୍ରତିଷ୍ଠା ଦିବସ, ଯାହାକୁ ବିଜେଡି ତାର 29ତମ ଜନ୍ମଦିନକୁ ଉଦ୍ଘାଟନ କରି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ କହିଥିଲେ, ଓଡ଼ିଆଙ୍କର ସ୍ୱର, ଓଡ଼ିଶାର ବଳ ବିଜୁ ଜନତା ଦଳ। ଆଜି ଅଗଣିତ କର୍ମୀଙ୍କ ନିଷ୍ଠା ଓ ସମର୍ପଣ ବଳରେ ବିଜୁ ଜନତା ଦଳ ଭାରତରେ ଶ୍ରେଷ୍ଠ ଆଞ୍ଚଳିକ ଦଳ ଭାବେ ସୁନାମ ଅର୍ଜନ କରିଛି। ଆଜି ଦଳ 29ତମ ବାର୍ଷିକ ଉତ୍ସବରେ ଆମେ ସମସ୍ତେ ସଂକଳ୍ପବଦ୍ଧ ନେବା, ଓଡ଼ିଶାବାସୀଙ୍କ ପାଇଁ ଆମେ ସମସ୍ତେ ନିଜକୁ ଉତ୍ସର୍ଗ କରିବା। ଆଜିର ବିଜେଡି ଜନ୍ମ ଦିବସକୁ ବୀରମିତ୍ରପୁର ବିଜେଡି ସହର ସଭାପତି କୁନା ଦେଓ ପରିଚାଳନା କରିଥିଲା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଧାୟକଙ୍କ ସହରାଞ୍ଚଳ ପ୍ରତିନିଧି ଶଶି ସାଗର, କୁଆଁରମୁଣ୍ଡା ବ୍ଲକ ସଭାପତି ମନୋଜ ଦାସ, ବିଧାୟକ ପ୍ରତିନିଧି ମହେଶ ସାହୁ, ରବି ନନ୍ଦ, ନୂଆଗାଁ ବ୍ଲକ ବିଧାୟକ ପ୍ରତିନିଧି, ନୂଆଗାଁ ବ୍ଲକ ବିଧାୟକ ପ୍ରତିନିଧି ସୁଲେମାନ ଖଡ଼ିଆ, ନୂଆଗାଁ ବ୍ଲକ ସଭାପତି ପ୍ରକାଶ ସାହୁ, ଜିଲ୍ଲା ପରିଷଦ ସଦସ୍ୟମାନେ ନେଭିଲ କ୍ରିକେଟର ରାଜେନ୍ଦ୍ର କୁଜୁର, ଜଗଦୀଶ ଅଗ୍ରୱାଲ, ଜରେଇକଲା ସମିତି ସଦସ୍ୟ ସୋମନାଥ ରାହା, ବନ୍ଧମୁଣ୍ଡା ପଞ୍ଚାୟତ ସରପଞ୍ଚ ମୋତିଲାଲ ଲାକ୍ରା, ଟାଉନ କାଉନସିଲର ଜ୍ୟୋତି ଲାକ୍ରା, ନିର୍ମଳ କୁଜୁର ପ୍ରମୁଖ ମଞ୍ଚାସୀନ ଥିଲେ। ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକ କୁଆଁରମୁଣ୍ଡା, ବିଶ୍ରା, ନୂଆଗାଁ ସହିତ ବୀରମିତ୍ରପୁର ପୌରାଞ୍ଚଳକୁ ନେଇ ଗଠିତ। ଆଜିର ବିଜୁ ଜନତା ଦଳର ଜନ୍ମଦିନରେ ସମସ୍ତ ବ୍ଲକ ସହରାଞ୍ଚଳରୁ ହଜାର ହଜାର କର୍ମୀ ଯୋଗଦେଇ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀଙ୍କ ସଂଗଠନକୁ ସୁଦୃଢ଼ କରିଥିଲେ, ଯାହା ଦେଖିବାକୁ ମିଳିଥିଲା ପୁରା ବୀରମିତ୍ରପୁର ସହର ଲୋକାରଣ୍ୟ ହୋଇଯାଇଥିଲା। ଏହା ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱାଭିମାନ, ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀଙ୍କ ହୃଦୟସ୍ପର୍ଶୀ ଜନସାଧାରଣଙ୍କୁ ଭଲ ପାଇବା। ଆଜି ସମସ୍ତ ଅତିଥିମାନେ ବିଜୁ ଜନତା ଦଳର 29ତମ ଜନ୍ମ ଦିବସକୁ ମହାଆଡ଼ମ୍ବର ସହକାରେ ପାଳନ କରି ସଂକଳ୍ପ ନେଇଥିଲେ ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବାକୁ। ତତ୍ସଙ୍ଗେ ଚଳିତ ବର୍ଷ ବିଜୁ ଜନତା ଦଳର ସେବା, ସ୍ୱାଭିମାନ ଓ ସଂଗ୍ରାମର ବାର୍ତ୍ତା ଦେଇ ପାଳନ କରୁଛି ପ୍ରତିଷ୍ଠା ଦିବସ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ଶେଷରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତିର୍କୀ ସମସ୍ତ କର୍ମୀଙ୍କୁ ପ୍ରେରଣା ଦେଇଥିଲେ, ଆମେ ସମସ୍ତେ ନିଜକୁ ଜଣେ ଜଣେ ସାଧାରଣ ଜନତା ଭାବି ତୃଣମୂଳ ସ୍ତରରେ ତଥା ୱାର୍ଡ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା, ତତ୍ସଙ୍ଗେ ଗରିବ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା। ଶେଷରେ ଶଶି ସାଗର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।